ନମସ୍କାର। ଚାଇନା ସହିତ ସମ୍ପର୍କ ବର୍ତ୍ତମାନ କୋଭିଡ଼-19 ସମୟରେ ଦେଶର ବହୁ ସମସ୍ୟା ରହିଛି। ସବୁ ସମସ୍ୟା, ବିଦେଶରୁ ଫେରୁଥିବା ଶ୍ରମିକମାନଙ୍କର ସମସ୍ୟା ହେଉ, ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଦେଶର ଅର୍ଥନୈତିକ ବିପର୍ଯ୍ୟୟ ହେଉ, ଦେଶର ଜିଡିପିର ସବୁଠାରୁ ଅଧିକା ଡାଉନଫଲ୍ର କଥା ହେଉ, ଦେଶର ଆନ୍ତରାଷ୍ଟ୍ରୀୟ ସମ୍ପର୍କ ହେଉ, ଇଏ ସବୁ ଘଟଣା ଭିତରେ ଚାଇନା ଏଭଳି ଏକ ଅବସ୍ଥାକୁ ଆସିଛି ବା ଭାରତୀୟ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଏବଂ ଚାଇନାକୁ ଇସ୍ୟୁ କରି ମନେ ହେଉଛି ଯେ ମୁଖ୍ୟ ଇସ୍ୟୁକୁ ଆମେ ପଛକୁ ଫେରାଉଛେ, କିନ୍ତୁ ପ୍ରକୃତରେ ଚାଇନାର ସ୍ଥିତି କ'ଣ, ଚାଇନାକୁ ନେଇ ବର୍ତ୍ତମାନ ଭାରତବର୍ଷର ମନ୍ତବ୍ୟ କ'ଣ, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ଆବଶ୍ୟକତା ରଖେ। ଏଇ କିଛି ଦିନ ତଳେ, 2 ଦିନ ତଳେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଚାଇନାକୁ ନେଇ ଯାହା ଥିଲା, ତାହା ଯେତିକି ଆଶ୍ଚର୍ଯ୍ୟଜନକ, ତତୋଧିକ ମାନେ ବିସମ୍ବାଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
पूर्वी लद्दाख में जो हुआ,
ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ।
हमारी सीमा में घुस आया है, न ही कोई घुसा हुआ है, न ही हमारी कोई पोस्ट किसी दूसरे के कब्जे में है। हम सभी देश की सीमाओं की रक्षा में दिन रात लगे हमारे वीर जवानों के साथ चट्टान की तरह खड़े हैं। उनकी वीरता
ଯେତେବେଳେ ଚାଇନା ସୀମାରେ 20 ଜଣ ଯବାନ ଆମର ଶହୀଦ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ 10 ଜଣ ଫେରି ଆସୁଛନ୍ତି, ଚାଇନାରେ ଯେଉଁମାନେ ବନ୍ଦୀ ରହିଛନ୍ତି ଯବାନ ଫେରି ଆସୁଛନ୍ତି, ଆମ ସୈନିକମାନଙ୍କର ସମର୍ପଣ, ଆମ ସୈନିକମାନଙ୍କର ବଳିଦାନ, ଆମ ସୈନିକମାନଙ୍କର ଦେଶପ୍ରେମର ନିଶ୍ଚିତ ଭାବରେ ପଟାନ୍ତର ନାହିଁ। କିନ୍ତୁ ତାର କୂଟନୈତିକ ବିଚାର, କୂଟନୈତିକ ଆଲୋଚନା ଭାରତବର୍ଷରେ ଯେଭଳି ହେଉଛି ବା କିଭଳି ହେବାର ଆବଶ୍ୟକତା ଅଛି, ଆକୁ ନେଇ ଦେଶ ଭିତରେ ଚର୍ଚ୍ଚା ଧରିବା ସ୍ୱାଭାବିକ ଏବଂ ଚର୍ଚ୍ଚା ମଧ୍ୟ ଧରିଛି। 45 ବର୍ଷ ଭିତରେ, ଗତ 45 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ପ୍ରଧାନମନ୍ତ୍ରୀ ତ କହୁଛନ୍ତି ଚାଇନାର କେହି ଭାରତବର୍ଷକୁ ପ୍ରବେଶ କରିନଥିଲେ, ଚାଇନା ଆର୍ମି ଭାରତବର୍ଷକୁ ପ୍ରବେଶ କରିନଥିଲା। ୟାଠୁ ଭଳି ବିସ୍ମୟଜନକ ଘଟଣା କିଛି ଅଛି? ଯେତେବେଳେ ଆମେ ଏ କଥା କହୁଛେ, ସେତେବେଳେ ଯେଉଁ 20 ଜଣଙ୍କର ବଳିଦାନ, ତାକୁ ଆମେ କେଉଁ ହିସାବରେ ବିଚାର କରୁଛେ? ଚାଇନା ଦେଖିବାକୁ ପଡ଼ିବ, ଚାଇନା କୌଶଳଗତ ଭାବରେ କିଭଳି ଭାବରେ ଆମ ସୀମାକୁ ପ୍ରବେଶ କରିଛି ଏବଂ ଇଏ ଅବସ୍ଥା ଯେ ସୃଷ୍ଟି ହେଉଛି, ଏକଥା ଭାରତବର୍ଷର ଗଣମାଧ୍ୟମ, କିଛି ବଛା ବଛା ଗଣମାଧ୍ୟମ ଯଥେଷ୍ଟ ଦିନ ଆଗରୁ ସ୍ୟାଟେଲାଇଟ୍ ଚିତ୍ର ମଧ୍ୟ ଦେଇ ଚାଲିଥିଲେ। ଆଉ ଗୋଟାଏ କଥା ମଧ୍ୟ ଘଟୁଛି। ଗୋଟେ ପଟେ ଆମେ ଚାଇନା ସହିତ ଯୁଦ୍ଧ କରୁଛେ, ଅପରପଟେ ଚାଇନା ସହିତ ବ୍ୟବସାୟିକ ବନ୍ଧୁତା ମଧ୍ୟ କରିଚାଲିଛେ। ଠିକ୍ ଯେତେବେଳେ ଆମେ ଚାଇନା ସହିତ ଏଭଳି ମୁହାଁମୁହିଁ ଅବସ୍ଥାରେ ରହିଛେ, ସମାନ ସମୟରେ ଏ ଘଟଣା ଘଟିବାର ଠିକ୍ 5 ଦିନ ପୂର୍ବରୁ ଆମେ ଚାଇନାକୁ ନେଇ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ Shanghai Tunnel Engineering Company Limited, ଯାହା ଲାଟେଷ୍ଟ, ସବୁଠାରୁ ଲାଟେଷ୍ଟ ପ୍ରତିକ୍ରିୟା ଭାବରେ ଦିଲ୍ଲୀରୁ ମିରଟ ଆମେ ତିଆରି କରୁଛେ ରିଜିଓନାଲ ରାପିଡ଼ ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍। ପ୍ରଥମ ଦଫାରେ ଦିଲ୍ଲୀରୁ ଗାଜିଆବାଦ 6.5 କିଲୋମିଟର ରାସ୍ତାର ଟେଣ୍ଡର ଦେଇଛେ ଚାଇନାର ଗୋଟେ କମ୍ପାନୀକୁ। ଏବଂ ଏ ଯେଉଁ ହାଇ ସ୍ପିଡ଼ ରେଲ୍ କରିଡର 30,274 କୋଟି ଟଙ୍କାର ଯୋଜନା, ସାଙ୍ଘାଇ ଟନେଲ ନେଇଛି 1126 କୋଟି ଟଙ୍କାର। ଏକଥା କେମିତି ହେବ? ଆମେ ଗୋଟେ ପଟେ ଯୁଦ୍ଧ ଲଢ଼ୁଥିବୁ, ଆରପଟେ ଚାଇନା ସହିତ ବ୍ୟବସାୟିକ ସମ୍ପର୍କ ମଜବୁତ କରୁଥିବୁ। ମଝିରେ ପ୍ରଧାନମନ୍ତ୍ରୀ କହୁଥିବେ ଚାଇନାର କେହି ହେଲେ ଭାରତବର୍ଷର ସୀମାକୁ ପ୍ରବେଶ କରିନାହାନ୍ତି। ସ୍ୱତଃ ପ୍ରଶ୍ନ ଉଠିବ, ଯେତେବେଳେ ଆନ୍ତର୍ଜାତିକ ଫୋରମରେ ଏକଥା ଆଲୋଚନା ହେବ, ସେତେବେଳେ ଭାରତବର୍ଷର କ'ଣ ଯୁକ୍ତି ରହିବ? ପରବର୍ତ୍ତୀ ସମୟରେ ପିଏମ୍ଓ ହୁଏତ ସଂଶୋଧନ କରିପାରେ, କିନ୍ତୁ ଇଏ ସଂଶୋଧନର କୌଣସି ଅର୍ଥ ନାହିଁ। ଅତୀତରେ ଆମେ ଦେଖିଛୁ।
କୌଣସି ବୈଦେଶିକ ନୀତି ବିଷୟରେ ଆଲୋଚନା କଲାବେଳେ, କୂଟନୀତି ବିଷୟରେ ଆଲୋଚନା କଲାବେଳେ କାଳେ କୌଣସି ଶବ୍ଦ ବିନ୍ୟାସ ଏପଟ ସେପଟ ହେଇଯିବ, ରାଷ୍ଟ୍ରମୁଖ୍ୟମାନେ ବା ପ୍ରବକ୍ତାମାନେ କାଗଜରୁ ପଢ଼ନ୍ତି ଏବଂ ତାଙ୍କ ନିଜସ୍ୱ ଭାଷାରେ ପଢ଼ନ୍ତି। ଏଇଥିପାଇଁ ପଢ଼ନ୍ତି, ଏହା ଭବିଷ୍ୟତର ଏକ ଦଲିଲ ହିସାବରେ କାମ କରେ। ଆଜି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ସାରା ବିଶ୍ୱରେ, ଏପରିକି ଚାଇନା ଗଣମାଧ୍ୟମରେ ସବୁଠାରୁ ଅଧିକା ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ଯେତେବେଳେ ଯେଉଁମାନେ ପ୍ରଚାର କରନ୍ତି ଯେ ବିଦେଶରେ ମୋଦି ମୋଦି ପ୍ରଚାର ଚାଲିଛି, ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଚାଇନା ଭାଷାରେ ଅନୁବାଦିତ ହୋଇ ତାଙ୍କ ଗଣମାଧ୍ୟମମାନଙ୍କରେ ମଧ୍ୟ ପ୍ରଚାରିତ ପ୍ରସାରିତ ହେବାରେ ଲାଗିଛି। ଟିକେ ଆଲୋଚନା କଲେ ଦେଖିବାକୁ ପଡ଼ିବ ଆମେ ଭାରତବର୍ଷରେ ଆସି କେଉଁଠି ପହଞ୍ଚିଛେ। ସାଙ୍ଘାଇ ଟନେଲ ଯେଉଁ କମ୍ପାନୀ 1126 କୋଟି ଟଙ୍କାରେ ଟେଣ୍ଡର ନେଇଛି, ତା ତଳକୁ ଯେଉଁ ଅନ୍ତରାଷ୍ଟ୍ରୀୟ ଟେଣ୍ଡର ଆମେ କରିଥିଲେ, ଠିକା ଦେଇଥିଲେ, ତା ତଳକୁ ରହିଛି ଏଲ୍ ଆଣ୍ଡ ଟି କମ୍ପାନୀ 1170 କୋଟି ଟଙ୍କାରେ। କେହି କେହି କହିପାରନ୍ତି ସେ ଏଗ୍ରିମେଣ୍ଟକୁ ବାତିଲ କରି ତୁରନ୍ତ ତା ତଳେ ଲୋଏଷ୍ଟ ଥିବା 1170 କୋଟି ଟଙ୍କା ଏଲ୍ ଆଣ୍ଡ ଟି କମ୍ପାନୀକୁ ଦେଇ ଦିଆଯାଇପାରେ। କିନ୍ତୁ ସେଇ ଏଲ୍ ଆଣ୍ଡ ଟି କମ୍ପାନୀ ଭାରତବର୍ଷରେ ଆହୁରି ଅନେକ କାମ କରୁଛି ଏଇ କମ୍ପାନୀ ସହିତ ପାର୍ଟନରସିପ୍ରେ। ଆମେ ଭାରତବର୍ଷର ସ୍ୱାଭିମାନ ନାଁରେ, ଭାରତବର୍ଷର ରାଷ୍ଟ୍ରୀୟ ଏକତା ନାଁରେ ଯେଉଁ ଷ୍ଟାଚ୍ୟୁ ତିଆରି କରିଛେ, ଯେଉଁ ପ୍ରତିମୂର୍ତ୍ତି ତିଆରି କରିଛେ ଗୁଜୁରାଟରେ, ଷ୍ଟାଚ୍ୟୁ ଅଫ୍ ୟୁନିଟି ସର୍ଦ୍ଦାର ପଟେଲଙ୍କର, ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ କରିଛେ, ଠିକା ଦେଇଛେ ଏଲ୍ ଆଣ୍ଡ ଟି କମ୍ପାନୀକୁ ଏବଂ ଏଲ୍ ଆଣ୍ଡ ଟି କମ୍ପାନୀ ସବଲେଟ୍ରେ ଚାଇନା କମ୍ପାନୀକୁ ଦେଇ କାର୍ଯ୍ୟ କରିଛି। ମାନେ ଭାରତବର୍ଷରେ ଏଭଳି ଏକ ଅବସ୍ଥା ତିଆରି ହେଇଛି, ଔଷଧ, ଖେଳନା, ମୋବାଇଲ, ଏଭଳି କୌଣସି ପ୍ରାୟ ଅଧିକାଂଶ ସ୍ପେୟାର୍ସ ନାହିଁ ଯାହାକି ଚାଇନା ତିଆରି ନୁହେଁ। ଇଏ ଅବସ୍ଥା କାହିଁକି ଆସିଲା? ଇଏ ପ୍ରଶ୍ନ ତ ପ୍ରଥମେ ପଚାରିବାକୁ ହେବ। ଆମେ ଯେତେବେଳେ ସ୍ୱାବଲମ୍ବନ ଭାରତବର୍ଷର କଥା କହୁଛେ, ଆଜି ଚାଇନା ଆକ୍ରମଣ କରୁଛି କାହିଁକି? ଚାଇନା ଆମ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା ହେଉ, ପାକିସ୍ତାନ ହେଉ, ମାଲଦ୍ୱୀପ ହେଉ, ନେପାଳ ହେଉ, ଆଗକୁ ବାଂଲାଦେଶ ହେଉ, ନିଜର ଅର୍ଥନୈତିକ ଉପନିବେଶ ସେଠି ତିଆରି କରିସାରିଛି ଏବଂ ଭାରତବର୍ଷ ନିଜର ଦୁଆର ଖୋଲା ରଖିଛି, ପଳେଇ ଆସ, ଆମେ ଏଠି ବଜାର ତିଆରି କରିଛୁ, ଆମେ ତୁମକୁ ପାଣି ଦେବୁ, ଆମେ ତୁମକୁ ଶ୍ରମିକ ଦେବୁ, ଆମେ ତୁମକୁ ମାଟି ଦେବୁ, ଆମେ ତୁମକୁ ଶସ୍ତା ଶ୍ରମିକ ଦେବୁ, ତୁମେ ଏଠି କାରଖାନା ତିଆରି କର। ସେପଟେ କିଛି ଲୋକ ଚାଇନା ବର୍ଜନ ନାଁରେ କିଏ ଛାତ ଉପରୁ ଟେଲିଭିଜନ ଫୋପାଡ଼ି ସାରିଲାଣି, କିଏ ପୁରୁଣା ମୋବାଇଲ ପିଟିକି ଭାଙ୍ଗି ସାରିଲାଣି। କିନ୍ତୁ ଭାରତବର୍ଷରେ ଭଲ କାମ କରୁଥିବା ବା ଭଲ ବ୍ୟବହାର, ଯେ କେତେବେଳେ ଆମେ ବାହାରୁ ଜିନିଷ ଆମଦାନୀ କରୁ, ଯେତେବେଳେ ଆମକୁ ଜିନିଷ ଶସ୍ତା ହୁଏ, ଆମକୁ ଜିନିଷ ଅଧିକା ଦିନ ଲାଷ୍ଟିଂ କଲା ଭଳିଆ ଜିନିଷ ମିଳେ, ଆମେ ଯେଉଁ ମୂଲ୍ୟ ଦେଉ ସେ ମୂଲ୍ୟ ଅନୁସାରେ ସେ ତା'ର ରେଜଲ୍ଟ ଦିଏ, ସେତେବେଳେ ଆମେ ବାହାରୁ ଜିନିଷ ଆଣୁ। ଇଏ ଅବସ୍ଥା ଭାରତବର୍ଷରେ ଆସିଲା କାହିଁକି? ଇଏ ଅବସ୍ଥା ଭାରତବର୍ଷରେ କେବେଠୁ ତିଆରି ହେଲା? ଏ କଥା ବୁଝିବା ଆଗରୁ ଚାଇନା ଭାରତ ସମ୍ପର୍କକୁ ଆଉ ଟିକେ ଦେଖିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ସବୁଠୁ ଅଧିକା ଚାଇନା ଗସ୍ତ କରିଛନ୍ତି ଚାରିଥର, ଏବଂ ସିଏ ଆସିଛନ୍ତି, ଚାଇନାର ରାଷ୍ଟ୍ରମୁଖ୍ୟ ଭାରତ ଆସିଛନ୍ତି। ଇନ୍ଦିରା ଗାନ୍ଧୀ 16 ବର୍ଷ ପ୍ରଧାନମନ୍ତ୍ରୀ ଥାଇ ମଧ୍ୟ ଦିନେ ହେଲେ ଚାଇନା ଗସ୍ତରେ ଯାଇନାହାନ୍ତି। ବିଦେଶ ନୀତି, ସାମରିକ ନୀତି ଆମର ଗୋଟିଏ କଥା, ଗୋଟିଏ ବାଟରେ ଚାଲେ। ନେହେରୁ 1954 ମସିହାରେ ଚୀନ ଯାଇଥିଲେ। 34 ବର୍ଷ ପରେ ରାଜୀବ ଗାନ୍ଧୀ ଯାଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ 1988 ମସିହାରେ। ପି.ଭି. ନରସିଂହ ରାଓ 1993 ମସିହାରେ ବୁଝାମଣା କରିଥିଲେ ଚାଇନା ସାଙ୍ଗରେ। ବାଜପେୟୀ ଯାଇଥିଲେ 2003 ମସିହାରେ। ମନମୋହନ ସିଂ 2008, 2011, 2013 ମସିହାରେ ଚାଇନା ଯାଉଛନ୍ତି। ମନମୋହନ ସିଂଙ୍କର ଅର୍ଥନୀତି ଭାରତବର୍ଷରେ ମୋଡ଼ ବଦଳେଇଛି ବା ଯେଉଁ ଅର୍ଥନୀତି ଯେଉଁ ଯୁଗ କଂଗ୍ରେସ ଆରମ୍ଭ କରିଥିଲା ସେ କଂଗ୍ରେସକୁ ମୋଡ଼ ଦେଇଛି। ଅର୍ଥାତ୍ ମନମୋହନ ସିଂଙ୍କ ଅର୍ଥନୀତିରେ ନେହେରୁଙ୍କର ଅର୍ଥନୀତି ନାହିଁ ବା ନେହେରୁଙ୍କ ଦୃଷ୍ଟିକୋଣ କମିଯାଇଛି ବା ଦୁର୍ବଳ ହୋଇଯାଇଛି। ମନମୋହନ ସିଂ ଯାଉଛନ୍ତି ତିନିଥର। ଭାରତବର୍ଷକୁ ଏକ ବଜାର ଅର୍ଥନୀତି ବୋଲି ଘୋଷଣା କରୁଛନ୍ତି। ବଜାର ବୋଇଲେ ଆମେ ଏଠି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବୁନି, ଆମେ ଏଠି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରିବୁନି, ଆମେ ଏଠି ବଜାର ତିଆରି କରିବୁ। ଏବଂ ବଜାର ଏଭଳି ଏକ ଜିନିଷ ଯେ ଆମର ଅନେକ ଅନାବଶ୍ୟକ ଜିନିଷକୁ ମଧ୍ୟ ଏଠି ଆଣି ପହଞ୍ଚାଏ। କେହି କେହି କୁହନ୍ତି ଚାଇନା ବିଶ୍ୱକୁ ଏକ ଡମ୍ପିଂ ୟାର୍ଡ଼ ଭାବରେ ପରିଣତ କରେ, ଅର୍ଥାତ୍ ଏଭଳି ମାଲ ଦିଏ। ଗୋଟେ ଜିନିଷ ଉଦାହରଣ ହେଉଛି ଖେଳନା। ଖେଳନା ବଜାରରେ ଶତକଡ଼ା 95 ଭାଗ ଚାଇନାର ପ୍ରାଦୁର୍ଭାବ। ଆମର କମ୍ପାନୀ ଗୁଡ଼ିକ ଧୀରେ ଧୀରେ ପ୍ରତିଯୋଗିତା ନ କରି ବନ୍ଦ ହୋଇଯାଉଛନ୍ତି। ଅଭିଯୋଗ ହେଉଛି ଚାଇନା କାଳେ ଶସ୍ତାରେ ଏଭଳି ଏତେ ଶସ୍ତାରେ ମାଲ ଦେଉଛି, ଆମ କମ୍ପାନୀ ବନ୍ଦ ହେବା ଯାଏଁ ସେ ମାଲ ଯୋଗାଇ ଚାଲିଛି। ଏକଥାକୁ ଆମେ ମଧ୍ୟ ସମର୍ଥନ କରୁଛେ ଆମର ନୀତିଗତ ଭାବରେ। 150 ଦେଶକୁ ବର୍ତ୍ତମାନ ଚାଇନା, କେବଳ ଭାରତ ନୁହଁ, 150 ଦେଶକୁ ଚୀନ ଋଣ ଦେଇଛି। 20 ବର୍ଷ ତଳେ 37 ଲକ୍ଷ କୋଟି ଟଙ୍କା ଋଣ ଦେଇଥିବା ଚାଇନା ବର୍ତ୍ତମାନ 20 ବର୍ଷ ପରେ 375 ଲକ୍ଷ କୋଟି ଋଣ ଦେଇଛି ବିଶ୍ୱକୁ। ଇଏ ହେଉଛି ଆମେରିକା ମଧ୍ୟ ଚାଇନାର ଋଣ ମଧ୍ୟରେ ଅଛି। ଚୀନର କେଉଁ କମ୍ପାନୀ ଅର୍ଡ଼ର ପାଇବେନି, ଚୀନର କେଉଁ କମ୍ପାନୀ ଟେଣ୍ଡର ପାଇବେନି, ଏ ଗ୍ୟାରେଣ୍ଟି କିଏ ଦେବ? ସେପଟେ ଯବାନ ମରୁଥିବେ, ଏପଟେ ଚୀନ ସହିତ ଆମେ ବ୍ୟବସାୟ କରୁଥିବୁ, ଏପଟେ କିଛି ଲୋକଙ୍କୁ ଲଗେଇ ଚାଇନା ଟେଲିଭିଜନ ପଢ଼ୁଥିବୁ, ସୋସିଆଲ ମିଡ଼ିଆରେ ମାନେ ଉଦ୍ବେଳନ ସୃଷ୍ଟି କରୁଥିବୁ, ସେପଟେ ପ୍ରଧାନମନ୍ତ୍ରୀ କହୁଥିବେ ଚାଇନା ଭାରତର କୌଣସି ଅଂଶରେ ପ୍ରବେଶ କରିନି ବା ଚାଇନା ଭାରତର କିଛି ଅଂଶକୁ ଦଖଲକୁ ମଧ୍ୟ ନେଇନି। ଆଜି ମଧ୍ୟ ଭାରତବର୍ଷରେ ଶସ୍ତା, ସୁଲଭ, ସହଜରେ ଆମେ ପାଇପାରୁଛେ, କାରଣ ଆମ ପାଖରେ ବିକଳ୍ପ ନାହିଁ। ଯେତେବେଳେ ଗ୍ରାହକ ପାଖରେ ବିକଳ୍ପ ନଥାଏ, ସେତେବେଳେ ସେ ଶସ୍ତାରେ ମିଳୁଥିବା ଏବଂ ଉପଯୋଗୀ ହେଉଥିବା ଜିନିଷକୁ ବ୍ୟବହାର କରେ। ଆମ ଅର୍ଥନୀତି, ଆମର ବ୍ୟବସ୍ଥା ମଧ୍ୟ ସେୟା କହୁଛି। ଆମେ ଏକ ବଜାର ଭିତ୍ତିକ ଅର୍ଥନୀତିରେ ପ୍ରବେଶ କରିସାରିଛେ। ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ଆମେ ବିଚାର କରିବାକୁ ପଡ଼ିବ। ଆମର ସମସ୍ୟା କେଉଁଠି ରହିଛି? ଆମେ ନିଜେ କାହିଁକି କରିପାରୁନେ? ଆମେ କାହିଁକି ଅନାବଶ୍ୟକ ଜିନିଷକୁ ଆଣି ଘର ଭିତରେ ଭର୍ତ୍ତି କରୁଛେ? ଆପଣ ଦେଖନ୍ତୁ, 2014ରେ ଭାରତବର୍ଷରେ ଚାରିଟା ଷ୍ଟାର୍ଟଅପ୍ କମ୍ପାନୀ ଥିଲା। 51 ମିଲିୟନ ଡଲାର ଥିଲା ଚାଇନାର ପୁଞ୍ଜି, ତା ଦେହରେ ପ୍ରବେଶ ଥିଲା। 1 ମିଲିୟନ ଡଲାର କହି ରଖୁ, 10 ଲକ୍ଷ ହେଉଛି ଗୋଟେ ମିଲିୟନର ମୂଲ୍ୟ। ଏ ମାନେ ଆମେ ଡଲାରରେ କହୁଛୁ, ମିଲିୟନ ଯାହା ଚାଇନା ବର୍ତ୍ତମାନ ଇନଭେଷ୍ଟ କରିଛି ଭାରତବର୍ଷରେ, ଛୋଟ ଷ୍ଟାର୍ଟଅପ୍ କମ୍ପାନୀ ବୋଲି ଯାହାକୁ କହୁଛୁ। ଚାଇନା ଅନେକ କ୍ଷେତ୍ରରେ ଆପଣ ଜାଣିପାରିବେନି ଚାଇନା କେଉଁଥିରେ ଅଛି। ଆମର କମ୍ପାନୀମାନେ ଲାଭ କ୍ଷତି ଜାଣନ୍ତି। ସେମାନଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲେ, ଯେମିତି ଆମେ ଉଦାହରଣ ଦେଲୁ, ଏଲ୍ଆଣ୍ଡଟି ନିଜେ ନେଲା ଟେଣ୍ଡର, ସର୍ଦ୍ଦାରଙ୍କ ଷ୍ଟାଚ୍ୟୁ କରିବ, କିନ୍ତୁ ଚାଇନାକୁ ଡାକି ଆଣି ଷ୍ଟାଚ୍ୟୁ କରାଇଲା। ସେମିତି ସେମାନେ ମଧ୍ୟ ମିଳିତ ଭାବରେ ବ୍ୟବସାୟ କରନ୍ତି। ସେମାନଙ୍କ ପାଇଁ ବ୍ୟବସାୟ ହିଁ ଶେଷ କଥା। ତା ଭିତରେ ଆମେ ରାଷ୍ଟ୍ରପ୍ରେମ, ରାଷ୍ଟ୍ରବାଦ ଶିଖଉ ଭାରତବାସୀଙ୍କୁ। ଆମେ ଟିକେ କହି ରଖୁ, ବର୍ତ୍ତମାନ ସମୟରେ ଚାଇନାର ଇନଭେଷ୍ଟମେଣ୍ଟ ମିଲିୟନ ଡଲାରରେ କେତେ ଷ୍ଟାର୍ଟଅପ୍ କମ୍ପାନୀମାନଙ୍କରେ। ସ୍ନାପଡିଲ୍ 700 ଡଲାର ଚାଇନାର ଇନଭେଷ୍ଟମେଣ୍ଟ, ମାନେ 700 ମିଲିୟନ ଡଲାର ଚାଇନାର ଇନଭେଷ୍ଟମେଣ୍ଟ। ସ୍ୱିଗି 500 ମିଲିୟନ ଡଲାର ଚାଇନାର ଇନଭେଷ୍ଟମେଣ୍ଟ ଭାରତବର୍ଷରେ। ଓଲା 500 ମିଲିୟନ ଡଲାର ଚାଇନାର ଇନଭେଷ୍ଟମେଣ୍ଟ ଭାରତବର୍ଷରେ। Paytm.com 400 million dollar। Paytm ଯେତେବେଳେ ଆମେ ବିମୁଦ୍ରାକରଣ କଲେ, ପେଟିଏମ୍ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗେଇ ବିଜ୍ଞାପନ ଦେଲା। ରାତିରେ ବିମୁଦ୍ରାକରଣ ହେଲା, ସକାଳୁ ଖବରକାଗଜରେ, ଗଣମାଧ୍ୟମରେ ପୂର୍ଣ୍ଣ ପୃଷ୍ଠାର ଫଟୋ ଆସିଲା ପ୍ରଧାନମନ୍ତ୍ରୀଙ୍କର ପେଟିଏମ୍ରେ, ଯେଉଁଠି 400 ମିଲିୟନ ଡଲାର ଚାଇନା ଇନଭେଷ୍ଟମେଣ୍ଟ। ଫ୍ଲିପକାର୍ଟରେ 300 million dollar China investment। Big Basket 250 million dollar China investment। Zomato 200 million dollar China investment। Dream 2 China 150 million dollar China investment। Hike 150 million dollar China investment। OYO 100 dollar China investment। Udaan 100 million dollar China investment। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତବର୍ଷର ସ୍ଥିତି ଏବଂ ଆମେ ଆକୁ ମୁକୁଳି ଯିବା ପାଇଁ ଆମର ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଆମ ଗବେଷଣାକୁ ମଧ୍ୟ ଏକରକମ ବନ୍ଦ କରିଦେଇଛେ। ଔଷଧ କ୍ଷେତ୍ରରେ ଶତକଡ଼ା 50ରୁ ଅଧିକା ଇନଭେଷ୍ଟମେଣ୍ଟ ହେଉଛି ଚାଇନାର। ଚାଇନାରୁ ଗୁଣ୍ଡ ଆସିବ, ଚାଇନାରୁ କେମିକାଲ ଆସିବ, ଏଠି ଔଷଧ ତିଆରି ହେବ। ଚାଇନାରୁ କୃଷି କେମିକାଲ ମଧ୍ୟ ଆସିବ, ଏଠି ମାର୍କେଟିଂ ହେଇ ବିକ୍ରି ହେବ ଭାରତବର୍ଷର କମ୍ପାନୀ ନାଁରେ। ଆମେ ଜାଣିପାରିବାନି ଇଏ ଚାଇନା କମ୍ପାନୀ କି ଭାରତ କମ୍ପାନୀ। ଆମେ ଭାରତବର୍ଷରେ ଉତ୍ପାଦନ କରିବା ପାଇଁ ଏପର୍ଯ୍ୟନ୍ତ ଚିନ୍ତା କରିନେ ଏବଂ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଯେଉଁ ବିଷୟରେ ଆମେ ଅତୀତରେ ମଧ୍ୟ ଅନ୍ୟ ଅଧ୍ୟାୟରେ ଆଲୋଚନା କରିଛେ, ଭାରତବର୍ଷରେ ଗବେଷଣାକୁ ସବୁଠାରୁ ନିକୃଷ୍ଟତାର ମାନ୍ୟତା ବର୍ତ୍ତମାନ ମିଳିଛି ଭାରତବର୍ଷରେ। ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆମେ ଘରୋଇ କମ୍ପାନୀ ହାତକୁ ଟେକି ଦେବାକୁ ପ୍ରସ୍ତୁତ। ସରକାର ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବେ ନାହିଁ, ବିଶ୍ୱବିଦ୍ୟାଳୟରେ ଗବେଷଣା କରିବେ ନାହିଁ, ବିଶ୍ୱବିଦ୍ୟାଳୟର ଅନୁଦାନ ଦେବେ ନାହିଁ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି କରିବେ ନାହିଁ। ଧନୀ ପିଲାଙ୍କ ପାଇଁ ପାଠ ପଢ଼ିବାର ବ୍ୟବସ୍ଥା କରିବେ। ଯେଉଁମାନଙ୍କର ପଇସା ଅଛି, ସେମାନେ ବିଦେଶରେ ଯାଇ ପାଠ ପଢ଼ିବେ, ସେମାନେ ସ୍କଲାରସିପ୍ ପାଇବେ, ବିଦେଶରୁ ଋଣ ନେବେ। ସେମାନେ ବିଦେଶ, ଶିକ୍ଷକ ବିଦେଶରେ ପାଠ ପଢ଼ିବ, ଛାତ୍ର ବିଦେଶରେ ପାଠ ପଢ଼ିବ, ପିଲା କାମ କରିବ ଚାଇନା କମ୍ପାନୀରେ କୁଲି ହେଇ ଭାରତବର୍ଷର ବା ଯେକୌଣସି। ଆମେ କେବଳ ଚାଇନା କହିଲେ ହେବନି। ଆମେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପାଇଁ ଆମ ଦେଶର ଦ୍ୱାର ଉନ୍ମୁକ୍ତ କରିଛେ। ଚାଇନା ମନ ଇଚ୍ଛା ଏଠି ଆସି ବ୍ୟବସାୟ କରୁନି। ଚାଇନା ସହିତ ଅନ୍ୟ ବିଦେଶୀ କମ୍ପାନୀ ମଧ୍ୟ ଭାରତବର୍ଷରେ ପ୍ରବେଶ କରୁଛନ୍ତି, ଯେଉଁମାନେ ପ୍ରତିଯୋଗିତାରେ ଭାରତବର୍ଷରେ ତିଷ୍ଠି ପାରୁନାହାନ୍ତି। ଆମେ କହିପାରୁ ଚାଇନାରେ ଗଣତନ୍ତ୍ର ନାହିଁ, ଚାଇନାରେ କମ୍ୟୁନିଜିମ୍ ଅଛି, ଚାଇନାରେ ଆଉ ଏକ ବ୍ୟବସ୍ଥା ଅଛି, ଚାଇନାର ବ୍ୟବସ୍ଥା ଅଲଗା। ତ ଭାରତବର୍ଷରେ କେଉଁ ଗଣତନ୍ତ୍ର ରହିଛି? ଭାରତବର୍ଷରେ କେଉଁ କଥା ବାହାରକୁ ଆସୁଛି? ଭାରତବର୍ଷରେ କେଉଁ ଗବେଷଣା ପାଇଁ ଅର୍ଥ ଖର୍ଚ୍ଚ ହେଉଛି? ଆମେ ସିଧାସଳଖ ଭାବରେ ଫାଷ୍ଟ ଫୁଡ଼୍, ସିଧା ରୋଷେଇ କରିବୁ, ରାନ୍ଧିବୁ, ଖାଇବୁ ଏବଂ ବୈଦେଶିକ ଆନ୍ତରାଷ୍ଟ୍ରିକ ସମ୍ପର୍କକୁ ଆମେ ଦେଶରେ ରାଜନୈତିକ ଭାବରେ ବ୍ୟବହାର କରିବୁ, ନିଜର ପ୍ରଚାର ପାଇଁ ତାକୁ କାମରେ ଲଗାଇବୁ। ଯୁଦ୍ଧ ସେପଟେ ଚାଇନାରେ ଯବାନ ମରୁଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ଯାଇ ବିହାରର ନିର୍ବାଚନରେ ଏଇ ଯୁଦ୍ଧ କଥାକୁ ଉଦାହରଣ ଦେଇଛନ୍ତି। ବିହାର ରେଜିମେଣ୍ଟର ଯେଉଁମାନେ ମରିଛନ୍ତି ସେମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ଯାହା ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତିର ପ୍ରଚାର ଭାବରେ ବ୍ୟବହାର କରିଛନ୍ତି। ଏକଥା ସାରା ବିଶ୍ୱ ଦେଖୁଛି, ଚାଇନା ମଧ୍ୟ ଦେଖୁଛି। ଆମେ ଅତୀତରେ ପୁଲବାମା ଘଟଣା ଘଟିଛି, ପୁଲବାମା ଘଟଣାର କାରଣ ଏପର୍ଯ୍ୟନ୍ତ ଆମର ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିର୍ବାଚନ ପୂର୍ବରୁ ପୁଲବାମା ଘଟଣା ଘଟିଛି ଏବଂ ପୁଲବାମା ଘଟଣାକୁ ଭାରତ ସରକାର ନିଜର ବା ଭାରତର ଶାସକ ଦଳ ନିଜର ରାଜନୈତିକ ପ୍ରଚାର ଭାବରେ ବ୍ୟବହାର କରିଛି। ଏକଥା ଚାଇନା ଦେଖିଛି, ଏକଥା ଅନ୍ତରାଷ୍ଟ୍ର ଦେଖିଛନ୍ତି। ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, କେତେବେଳେ ନା କେତେବେଳେ କେଉଁଠି ନା କେଉଁଠି ଯୁଦ୍ଧର ଆବଶ୍ୟକତା ଯଦି ଆମେ ପହଞ୍ଚାଇ ଦେବୁ ଦେଶ ପାଖରେ, ତେବେ ତାହା ସରକାରଙ୍କର ମଧ୍ୟ ଲାଭରେ ଆସିବ। ସରକାରଙ୍କ ପ୍ରଚାର କୌଶଳରେ ସେପଟେ ବ୍ୟବହାର କରିବେ ଏବଂ ଆମେ ଆମର କାର୍ଯ୍ୟସିଦ୍ଧି କରିବୁ। ଯେତେବେଳେ କରୋନାର ମାଡ଼ ପଡ଼ିଛି ଭାରତବର୍ଷରେ, କରୋନାର ମାଡ଼ ପଡ଼ିଛି ଚାଇନା ଉପରେ, କରୋନାର ମାଡ଼ ପଡ଼ିଛି ବିଶ୍ୱ ଉପରେ, ସମାନ ସମୟରେ ଚାଇନା କୌଶଳଗତ ଭାବରେ ଭାରତକୁ ଆକ୍ରମଣ କରୁଛି ଏବଂ ଚାଇନା ସହିତ ଆମର ସମ୍ପର୍କକୁ ଆମେ ଏଇଭଳି ଭାବରେ ମାନେ ଟେଲିଭିଜନ ଚ୍ୟାନେଲରେ, ସ୍ମାର୍ଟଫୋନରେ, କିଏ ଟିଭି ଭାଙ୍ଗିକିରି ଆମେ ଶୋ କରୁଛେ, ଯେତେବେଳେ ଟେଲିଭିଜନର ମଧ୍ୟ ପାଖାପାଖି 50 ଭାଗ ସେୟାର ହେଉଛି ଚାଇନାର। ସ୍ମାର୍ଟ ଟେଲିଭିଜନ ହେଉ, ଆଣ୍ଡ୍ରଏଡ଼୍ ଟେଲିଭିଜନ ହେଉ, ଚାଇନା ପ୍ରଡ଼କ୍ଟ ଶସ୍ତା ପଡ଼ୁଛି। SUV car 4ରୁ 5 ଲକ୍ଷ ଟଙ୍କା କମ୍ ଦାମରେ ପଡ଼ୁଛି, ଏୟାର କଣ୍ଡିସନର 5000 ଟଙ୍କା କମ୍ ପଡ଼ୁଛି। ଚାଇନା ଉତ୍ପାଦ ସେଇ ବାଟରେ ଆସି ଭାରତବର୍ଷରେ ବଜାର ତିଆରି କରୁଛି, କାରଣ ଆମେ ଭାରତବର୍ଷରେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ତିଆରି କଲେ ନାହିଁ। ଆମେ ମଧ୍ୟ ଜନସଂଖ୍ୟାରେ କିଛି କମ୍ ରାଷ୍ଟ୍ର ନୁହଁ। ଚାଇନା କମ୍ୟୁନିଷ୍ଟ ରାଷ୍ଟ୍ର ହେଲା ପରେ, ଚାଇନା ମାର୍କ୍ସବାଦରେ ବିଶ୍ୱାସ କଲା ପରେ, ମାଓବାଦରେ ବିଶ୍ୱାସ କଲା ପରେ ତାର ମଣିଷମାନଙ୍କୁ ମାନବ ସମ୍ବଳ ହିସାବରେ ତିଆରି କରିଛି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ବଢ଼େଇଛି, ବିଶ୍ୱସ୍ତରୀୟ କରେଇଛି, ଜ୍ଞାନକୌଶଳ ଦେଇଛି। ଫଳରେ ଚାଇନା ଆଜି ଆସି ଏଠି ପହଞ୍ଚିଛି। କେହି କେହି କହିପାରନ୍ତି ଚାଇନା ଆନ୍ତରାଷ୍ଟ୍ରୀୟ ନିୟମକୁ ମାନେନି, ତେବେ ଚାଇନାର ଗ୍ରହଣୀୟତା କେମିତି ବଢ଼ୁଛି? ଚାଇନା ବଜାରକୁ ଦଖଲ କରିନେଇଛି। ଚାଇନା ବଜାରକୁ ଦଖଲ ନେବା ପାଇଁ ନିଜେ ଏକ ଭିତ୍ତିଭୂମି ତିଆରି କରିଛି। ଆମେ ନା ତାକୁ ଉଦାହରଣ ଭାବରେ ଦେଖୁଛେ, ନା ଚାଇନା ସହିତ ସମ୍ପର୍କ କ'ଣ ରହିଛି ତାକୁ ଆନ୍ତର୍ଜାତିକ ସ୍ତରରେ ଆମେ ବିଚାର କରୁଛେ। ଯେତେବେଳେ 20 ଜଣ ସୈନିକ ମରୁଛନ୍ତି, ସେତେବେଳେ ସେ ସୈନିକଙ୍କ ସହାଦତକୁ, ସେ ସୈନିକଙ୍କ ବଳିଦାନକୁ ମଧ୍ୟ ଏଇ ବାଟରେ ଆମେ ପ୍ରସ୍ତୁତ କରୁଛେ। ଆମେ ଆନ୍ତରାଷ୍ଟ୍ରୀୟ ମଞ୍ଚରେ କହୁଛେ ଆମର ଯୁଦ୍ଧରେ ଭାରତର କୌଣସି ଯୁଦ୍ଧ ହେଉ ବା ଯେ ଯେଉଁ ଘଟଣା, ସେ ଘଟଣାରେ ଭାରତର କୌଣସି ଜାଗାକୁ ଚାଇନା ଅଧିକାର କରିନାହିଁ। ସେ ସମୟରେ ମଧ୍ୟ ଆମର କୌଣସି ସ୍ପଷ୍ଟତା ନାହିଁ। ଏବଂ ଯେଉଁ ଇନଭେଷ୍ଟମେଣ୍ଟ କଥା ଆମେ କହିଲୁ, ଏଇ ଇନଭେଷ୍ଟମେଣ୍ଟ ମଧ୍ୟ ଭାରତବର୍ଷର ବିଜ୍ଞାପନ ଶିଳ୍ପ, ଭାରତବର୍ଷର ଟେଲିଭିଜନ ଶିଳ୍ପ, ଭାରତବର୍ଷର ଖବରକାଗଜ ଶିଳ୍ପକୁ ଦଖଲକୁ ନେଇଛି। ଏକଥା ଆମକୁ ଜାଣିବାକୁ ପଡ଼ିବ। ଆମେ ଭାରତବର୍ଷରେ ଏଭଳି ଏକ ସମୟରେ ଆସି ପହଞ୍ଚିଛେ, ଏଠି ଗଣମାଧ୍ୟମ, ଏଠି କିଣା ଗଣମାଧ୍ୟମ ନିର୍ଣ୍ଣୟ କରୁଛି ଭାରତବର୍ଷର ନୀତିକୁ। କିଛି ଆଙ୍କର ତ ଟେଲିଭିଜନରେ କହୁଥିଲେ, ଯେଉଁ ଘଟଣା ଘଟିଲା ସେଥିପାଇଁ ଭାରତ ସରକାରଙ୍କୁ ଦୋଷ ଦିଆଯାଇପାରିବନି, କାରଣ ଭାରତ ସରକାର ଯୁଦ୍ଧ ଲଢ଼ୁନାହାନ୍ତି, ଭାରତ ସରକାର ସୀମାରେ ଠିଆ ହେଇନାହାନ୍ତି, ଆର୍ମି ହିଁ ସୀମାରେ ଠିଆ ହେଇଛି। ଏମାନେ ହେଉଛନ୍ତି ମୋଦିଙ୍କର ଗୋଦି ମିଡ଼ିଆ। ଚିନ୍ତା କରନ୍ତୁ ଆମେ ବିଚାରକୁ କେଉଁ ସ୍ତରରେ ନେଇ ପହଞ୍ଚେଇଛେ। ଏବଂ ଗଣମାଧ୍ୟମମାନେ, କିଛି ବଛା ବଛା ଗଣମାଧ୍ୟମ, ମୁଁ ସବୁ ଗଣମାଧ୍ୟମ କଥା କହୁନି, ସେମାନଙ୍କର ନିଶ୍ଚିତ ଭାବରେ ନଜର ରହିଛି ସ୍ନାପଡିଲ୍ ଉପରେ, ସ୍ୱିଗି ଉପରେ, ଓଲା ଉପରେ, ପେଟିଏମ୍ ଉପରେ। ପେଟିଏମ୍ର ତ ବିଜ୍ଞାପନ ନିଜେ ନରେନ୍ଦ୍ର ମୋଦି କରୁଛନ୍ତି, ଫ୍ଲିପକାର୍ଟ ଉପରେ। ଏବଂ ଯେଉଁ ଜିଓ କମ୍ପାନୀ ଆମେରିକା ରାଷ୍ଟ୍ରପତିଙ୍କୁ କହୁଛି ଆମେ ଗୋଟିଏ ହେଲେ ଜିନିଷ ଜିଓରେ ଆଣିନାହୁଁ, ଜିଓର ଯେଉଁ କାର୍ଡ଼ ତାକୁ ମଧ୍ୟ ଜିଓ ଆମଦାନୀ କରୁଛି ଚାଇନାରୁ। ଏବଂ ଆମେ ଯେତେବେଳେ ବିଦେଶୀଙ୍କ ପାଇଁ ଆମ ଦୁଆରକୁ ଉନ୍ମୁକ୍ତ କରୁଛେ, ସେତେବେଳେ ଆମେ ଜାଣିବାକୁ ପଡ଼ିବ ଆମ ଦେଶର ରେଳ, ପେଟ୍ରୋଲିୟମ, ବିମାନ ସେବା, ଟେଲିଯୋଗାଯୋଗ, ବ୍ୟାଙ୍କିଂ ସେକ୍ଟର, ଶ୍ରମିକ ନାଗରିକଙ୍କ ସ୍ୱାର୍ଥ ସବୁକିଛି ବିଦେଶୀ କମ୍ପାନୀ ହାତରେ ରହିଛି। ଆମେ ଚାଇନାରୁ ଆମଦାନୀ କରୁଛେ ଅଧିକା, ଚାଇନାକୁ ରପ୍ତାନୀ କରୁଛେ 2ରୁ 3 ଭାଗ ଚାଇନାକୁ ରପ୍ତାନୀ କରୁଛେ, ଚାଇନା ଲାଭରେ ରହୁଛି। ଆଜି ଯଦି ତତ୍କାଳ ଚାଇନା ଚାହିଁବ ଭାରତବର୍ଷକୁ ରପ୍ତାନୀ ବନ୍ଦ କରିବା ପାଇଁ, ନିଜ ତରଫରୁ କହିବେ ଆମେ ଭାରତକୁ ରପ୍ତାନୀ କରିବୁ ନାହିଁ, ଚାଇନାରେ କିଛି କ୍ଷତି ହେବନି, କ୍ଷତି ହେଇଯିବ ଭାରତବର୍ଷର ବଜାର ବ୍ୟବସ୍ଥାର। ଆମେ ଇଏ ସମୟରେ ଆସି ପହଞ୍ଚିଛୁ, ଇଏ କଥାକୁ ଚାଇନା ଭଲ ଭାବରେ ବୁଝିପାରିଛି। କାରଣ ଚାଇନା ପାଇଁ ସାରା ବିଶ୍ୱର ବଜାର ଉନ୍ମୁକ୍ତ ହେଇକି ଅଛି। ଚାଇନା ସାରା ବିଶ୍ୱକୁ ଦଖଲକୁ ନେଇଛି। ଆମେ ଯେତିକି ଚାଇନାଠୁ ଆଣୁଛେ ତାହା ଚାଇନାର ସମ୍ପୂର୍ଣ୍ଣ ରପ୍ତାନୀର 2ରୁ 3 ଭାଗ। ଇଏ ଚାଇନାକୁ କ'ଣ ପ୍ରଭାବିତ କରିବ, ଏକଥାକୁ ଆମେ ଗୁରୁତ୍ୱର ସହିତ ଚିନ୍ତା କରୁନେ। ଏବେ ଭାରତ ପାଖରେ ନା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ନେତୃତ୍ୱ ଅଛି, ନାହିଁ ପଞ୍ଚଶୀଳ ନୀତି ରହିଛି, ନାହିଁ ବୈଦେଶିକ ସମ୍ପର୍କ ଆମର ସ୍ଥିର ଅଛି, ଆମର କୌଣସି ପଡ଼ୋଶୀଙ୍କ ସହିତ ଆମ ସମ୍ପର୍କ ସ୍ଥିର ନାହିଁ, ଆମ ସମ୍ପର୍କ ସ୍ଥାୟୀ ନାହିଁ। ଏ ସମୟରେ ଶ୍ରୀଲଙ୍କାର ପୋର୍ଟ, ବିମାନ ବନ୍ଦର, ଶ୍ରୀଲଙ୍କାର ବନ୍ଦର ହେଉ, ମାଲଦ୍ୱୀପ ହେଉ, ଆଗକୁ ବାଂଲାଦେଶ ହେଉ, ସହଜେ ପାକିସ୍ତାନ, ନେପାଳ ହେଉ, ଏମାନେ ଚାଇନାର ଋଣରେ ବୁଡ଼ି ସାରିଛନ୍ତି। ଆମ ଚାରିପଟକୁ ଚାଇନା ବଜାରରେ ଦଖଲ କରିଛି, ଭାରତବର୍ଷର ବଜାରକୁ ମଧ୍ୟ ଦଖଲକୁ ନେବା ଆରମ୍ଭ କରିଛି। ସେ ସମୟରେ ଆମେ ଭାରତକୁ FDI ନାଁରେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ନାଁରେ ଭାରତ ଦୁଆରକୁ ମୁକୁଳେଇ ଦେଇଛେ। ଯେତେବେଳେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆସୁଛି, ଯଦି ଲୋକଟିଏ ଚାଇନା ପ୍ରଡ଼କ୍ଟ ନ ନୁହେଁ, ତାହେଲେ ତାକୁ ଅଧିକା ପଇସା ଦେଇ ଅନ୍ୟ ଦେଶର ଉତ୍ପାଦ କିଣିବାକୁ ପଡ଼ିବ। ସେଇଥିପାଇଁ ଚାଇନା ପ୍ରଡ଼କ୍ଟ ସହଜରେ ଆମ ବଜାରରେ ପ୍ରବେଶ କରୁଛି। ଇଏ କଥାଟିକୁ ଆମ ସରକାର ଲୋକଙ୍କୁ ନ ବୁଝେଇ ଗୋଟେ ଉଦ୍ବେଳନ ସୃଷ୍ଟି କରୁଛନ୍ତି ଏବଂ ଆନ୍ତର୍ଜାତିକ ସମ୍ପର୍କ, ବୈଦେଶିକ ସମ୍ପର୍କକୁ ଆମେ ଏଠି ଆଣିକି ନିଜର ରାଜନୈତିକ ପ୍ରଚାର, ଦଳୀୟ କାର୍ଯ୍ୟକ୍ରମରେ ବ୍ୟବହାର କରୁଛୁ। ଏକଥାକୁ ମଧ୍ୟ ବିଶ୍ୱ ଲକ୍ଷ୍ୟ କରୁଛି। ଲୋୟର ବିଡ୍ ଇନଫ୍ରାଷ୍ଟ୍ରକ୍ଚର ଦେଇ ସେମାନେ ଏଠି ଟେଣ୍ଡର ନେବେ। ମେକ୍ ଇନ୍ ଇଣ୍ଡିଆ ନାଁରେ ଆମେ ଏଠି ଶ୍ରମିକ ନିଯୁକ୍ତ କରିବୁ। ଜିଓ କାର୍ଡ଼ ନାଁରେ ଜିଓ ସିମ୍କୁ ଆମେ ବ୍ୟବହାର କରିବୁ, କାର୍ଡ଼ ସେଠୁ ଆଣିବୁ। ଜିଓର ପ୍ରମୋସନ୍ କରିବେ ନିଜେ ପ୍ରଧାନମନ୍ତ୍ରୀ। ଘରୋଇ ଯେଉଁ ସରକାରୀ କମ୍ପାନୀ, ଆକୁ କିଭଳି ଭାବରେ ଭାରତ ପେଟ୍ରୋଲିୟମ କର୍ପୋରେସନ୍ ହେଉ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ହେଉ, ଭାରତବର୍ଷର ଷ୍ଟେଟ୍ ବ୍ୟାଙ୍କିଂ ସିଷ୍ଟମ୍ ହେଉ, ଆକୁ କେମିତି ଦୁର୍ବଳ କରିବୁ, ସେ ଭିତ୍ତିଭୂମି ମଧ୍ୟ ଆମେ ତିଆରି କରିବୁ। ଏବଂ ଚାଇନା ସହିତ ଫ୍ଲାଟ୍ ଉପରେ ଠିଆ ହେଇ ଟିଭି ଫୋପାଡ଼ି ଚାଇନା ଦ୍ରବ୍ୟ ବର୍ଜନ କରିବୁ, ଟିକଟକ୍ କରିବୁ। ଯେଉଁ ଟିକଟକ୍କୁ ଆମେ ବିରୋଧ କରିବୁ, ସେଇ ଟିକଟକ୍ରେ ମାନେ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ରାଷ୍ଟ୍ର ତା ଦେହରେ ପୋଷ୍ଟ କରିବ। ଏ ଯେଉଁ ଡୁଆଲ ପଲିସି, ଏ ଯେଉଁ ଅନ୍ଧାର ଭିତରେ ଆମେ ବୁଲୁଛେ, ଭାରତବର୍ଷର ନାଗରିକ, ଆମକୁ ଗଣମାଧ୍ୟମ ବୁଲଉଛି, ଏଥିରୁ ମୁକ୍ତ ହେବା ପାଇଁ କ'ଣ ବାଟ ଦରକାର, ସେ ନୀତିରେ ସରକାର ଆଜି ମଧ୍ୟ ଅସ୍ପଷ୍ଟ ରହିଛନ୍ତି। ନ୍ୟାସନାଲିଜିମଟା ଆମର ଗୋଟେ ଭୋଟ ପ୍ରଚାର ପାଇଁ ବ୍ୟବହାର ହେଇଯାଉଛି। ଇଏ ହେଉଛି ଆମ ପାଇଁ ସବୁଠାରୁ ଅଧିକା ବଡ଼ ସମସ୍ୟା ହେଇକି ଠିଆ ହେଇଛି। ଆମେ ବାସ୍ତବ ସମସ୍ୟାଠୁ ଦୂରେଇ ଯାଉଛେ ବା ଏବଂ ଆନ୍ତର୍ଜାତିକ ସମ୍ପର୍କ ଆମେ, ଆପଣ ଚିନ୍ତା କରନ୍ତୁ, ସେ ଜଣେ ମାନେ ପୁଲବାମା ଘଟଣା ବେଳେ ଆମେ ଯେଉଁ ଅବସ୍ଥାରେ ଥିଲେ, ପୁଲବାମା ଘଟଣା କାହିଁକି ହେଲା ସେ ବିଷୟରେ ମଧ୍ୟ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ପହଞ୍ଚିଲା ନାହିଁ। କିନ୍ତୁ ଶ୍ରମିକମାନଙ୍କ ବଳିଦାନ ବ୍ୟର୍ଥ ଯିବ, ଏ ଯେଉଁ ସୈନିକମାନଙ୍କର ବଳିଦାନ ବ୍ୟର୍ଥ ଯିବନି କହିକି ଆମ ମନ୍ତ୍ରୀମାନେ, ଆମ ସରକାରୀ ଦଳମାନେ ନିର୍ବାଚନ ପ୍ରଚାର କଲେ, ଛାତି ପଡ଼େଇଲେ, ବୁଲିଲେ। ଯେତେବେଳେ ଜଣେ ସୈନିକ, ଜଣେ ପାଇଲଟ ପାକିସ୍ତାନରେ ଥିଲେ ଏବଂ ତାଙ୍କୁ ପାକିସ୍ତାନ ଫେରାଇଲା, ୱାଘା ସୀମାରେ ଠିଆ ହେଇଥିଲା କ୍ୟାମେରା, ତାଙ୍କୁ ସ୍ୱାଗତ କରୁଥିଲା, ପର୍ବ ପାଳନ ହେଉଥିଲା ଭାରତବର୍ଷରେ। କିନ୍ତୁ ଆମେ ଜାଣିନଥିଲେ ଆମର 10 ଜଣ ସୈନିକ ଚାଇନା ପାଖରେ ବନ୍ଦୀ ଅଛନ୍ତି। ସେମାନେ ଯେତେବେଳେ ଫେରିଲେ, ତାଙ୍କ ବୀରତ୍ୱକୁ ଗ୍ରହଣ କରିବା ପାଇଁ ଆମ ଗଣମାଧ୍ୟମ ନଥିଲା। କାହିଁକି ନଥିଲା? କାହା ସ୍ୱାର୍ଥରେ ନଥିଲା? ଏବଂ ଆମ ଗଣମାଧ୍ୟମମାନେ ଆମର ସମ୍ପର୍କକୁ, ଆନ୍ତର୍ଜାତିକ ସମ୍ପର୍କକୁ, ଆମର ସ୍ଥିତିକୁ କେଉଁ ବାଟରେ ପ୍ରଚାର କରୁଛନ୍ତି, ତା ମଧ୍ୟ ନିୟନ୍ତ୍ରଣ କରୁଛି ଅର୍ଥନୀତି, ଯେଉଁ ଅର୍ଥନୀତି ଚାଇନା ନିୟନ୍ତ୍ରଣ କରୁଛି। ଏବଂ ଯେଉଁ ପଇସା ଇନଭେଷ୍ଟ ହେଇଛି, ସେ ପଇସା କେବଳ ଗଣମାଧ୍ୟମରେ ବିଜ୍ଞାପନ ଏବଂ ଅନ୍ୟ ବାଟରେ ଯାଉନାହିଁ, ସେ ପଇସା ମଧ୍ୟ ନିର୍ବାଚନୀ ଚାନ୍ଦା ହିସାବରେ ଯାଉଛି। ଆମେ ଏବେ କରିବା କ'ଣ? ଇଏ ତ ବଡ଼ ପ୍ରଶ୍ନ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟକୁ ଆମ ସରକାର ଗୁରୁତ୍ୱ ଦେବାର ନାହିଁ। ସାର୍ବଜନୀନ ଶିକ୍ଷା ବ୍ୟବସ୍ଥାକୁ ଆମ ସରକାର ଗୁରୁତ୍ୱ ଦେବାର ନାହିଁ। ଇଏ ସମୟ ଭିତରେ ଆମେ ପହଞ୍ଚିଛେ। ଆମ ସରକାରଙ୍କର ଯଦି ସାମାନ୍ୟତମ ହୃଦବୋଧ ହୁଅନ୍ତା, ଆମେ ଆମର ସ୍ଥିତିକୁ ବଦଳେଇବୁ, ସତରେ ଦେଶକୁ ଆତ୍ମନିର୍ଭରଶୀଳ କରିବୁ, ତେବେ ସରକାର ତୁରନ୍ତ ଘୋଷଣା କରନ୍ତେ, ଆମେ ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ଜାତୀୟକରଣ କଲୁ ବା ଶିକ୍ଷା ବଜେଟରେ ପଇସା ବଢ଼େଇଲୁ, ରିସର୍ଚ୍ଚ ଆଣ୍ଡ ଡେଭଲପର ବିକାଶ କରେଇଲୁ। ଇଏ କୌଣସି କଥା କରିବାର ନାହିଁ। କିନ୍ତୁ ଏକ ଦ୍ୱନ୍ଦ୍ୱ, ଏକ ଦୋଦୁଲ୍ୟମାନ ଅବସ୍ଥାରେ ଭାରତବର୍ଷକୁ ପକାଉଛେ, ଭାରତବର୍ଷର ନାଗରିକଙ୍କୁ ପକାଉଛେ, ଲୋକଙ୍କୁ ଦ୍ୱନ୍ଦ୍ୱ ଭିତରେ ରଖୁଛେ। ଆମେ ଗୋଟେ ଖୁସି ପାଇବା ପାଇଁ ସମ୍ଭବତଃ ଏକ ଆନ୍ତର୍ଜାତିକ ସମ୍ପର୍କକୁ ତିଆରି କରୁଛେ, ଯେତେବେଳେ ସୀମାରେ ଆମର ସୈନିକ ମରୁଛନ୍ତି। ସେପଟେ ଯେଉଁ ଦେଶ ସହିତ ଆମେ ଲଢ଼େଇ କରୁଛେ, ସେଇ ଦେଶର ଅର୍ଥନୀତିକୁ ମଧ୍ୟ ଆଉ ଗୋଟେ ବାଟରେ ଆମେ ସମୃଦ୍ଧ କରାଉଛେ। ଇଏ ହେଉଛି ବର୍ତ୍ତମାନ ସମୟରେ ଆମର ସ୍ଥିତି। ଜଣେ DSP ମହାଶୟ 3 ମାସ ତଳେ ଜାମ୍ମୁ କାଶ୍ମୀରରେ କାମ କରି ଆତଙ୍କବାଦୀକି ସହାୟତା କରୁଥିଲେ, ପୁଲବାମା ସହିତ ଯାହାଙ୍କର ଲିଙ୍କ ଥିଲା। ଯେଉଁ DSPଙ୍କର ଆତଙ୍କବାଦୀ ଲିଙ୍କ ହେତୁ ପାର୍ଲାମେଣ୍ଟରେ ମଧ୍ୟ ଆକ୍ରମଣ ହେଇଥିଲା ପାର୍ଲାମେଣ୍ଟ ହାଉସ୍ ଉପରେ, ସେ DSP ଗିରଫ ହେଲା ପରେ ସନ୍ଦେହଜନକ ଭାବରେ ଗିରଫ ହେଲା ପରେ ଦିଲ୍ଲୀ ପୋଲିସ 3 ମାସ ଧରି ଚାର୍ଜସିଟ୍ ଦେଇପାରିଲାନି, ତେଣୁ ତାଙ୍କୁ ଜାମିନ ମିଳିଗଲା। ଇଏ ହେଉଛି ଆତଙ୍କବାଦ ସହିତ ବା ଦେଶଦ୍ରୋହୀଙ୍କ ସହିତ, ଅସଲ ଦେଶଦ୍ରୋହୀଙ୍କ ସହିତ ଆମର କୂଟନୈତିକ ସମ୍ପର୍କ ଆମେ କେଉଁଠି ନା କେଉଁଠି ଅନୁଭୂତ ହେଉଛି, ବିଶ୍ୱ ଦେଖୁଛି। ଆମେ କେଉଁଠି ନା କେଉଁଠି ଶତ୍ରୁ ଚାହୁଁଛୁ, ଯେଉଁ ଶତ୍ରୁକୁ ଗାଳି ଦେଇକି, ଯେଉଁ ଶତ୍ରୁକୁ ଟେଲିଭିଜନ ଚ୍ୟାନେଲରେ ପ୍ରଚାର କରିକି ତାକୁ ନିର୍ବାଚନ ବେଳେ କାର୍ଯ୍ୟରେ ଲଗେଇବୁ, ନିଜର ଲୋକପ୍ରିୟତାରେ ବ୍ୟବହାର କରିବୁ। ତେଣୁ ଆମକୁ ବ୍ୟବହାର କରାଯାଉଛି। ଏଇ ଯେମିତି ଚାଇନା ଘଟଣା ପରେ, ଚାଇନା 45 ବର୍ଷ ପରେ, ଏଇ ଯେଉଁ ଦୁଃଖଦ ଘଟଣା ପରେ ଆମେ ତାକୁ ପ୍ରସ୍ତୁତ ହେଇଛେ ଏ କଥାକୁ ନେଇକି ବିହାର ନିର୍ବାଚନରେ ମସଲା କରି ବିକିବା ପାଇଁ। ଇଏ ହେଉଛି ବର୍ତ୍ତମାନ ସମୟରେ ଭାରତବର୍ଷର ସ୍ଥିତି। ଆମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଭିତରେ ନାହୁଁ, ପଞ୍ଚଶୀଳ ନୀତି କ'ଣ ଆମେ ଜାଣିନୁ ଏବଂ ଇସ୍ରାଏଲ ହେଉ, ଆମେରିକା ହେଉ, ଯେଉଁ ବୈଦେଶିକ ସମ୍ପର୍କ ଆମର ରହିଛି ସେ ବ୍ୟକ୍ତିଗତ ଦୋସ୍ତି ଭଳିଆ ଅବସ୍ଥାରେ ଯାଇ ପହଞ୍ଚିଛି। ଏଇ ଲକଡାଉନ୍ ସମୟରେ ଆମ ଭାରତୀୟ କମ୍ପାନୀମାନେ ସବୁଠାରୁ ଅଧିକା ଇନଭେଷ୍ଟମେଣ୍ଟ କରିଛନ୍ତି ଆମେରିକାନ ଦେଶମାନଙ୍କରେ, ଆମେରିକାରେ, କିନ୍ତୁ ଭାରତବର୍ଷରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହାର କାରଣ କ'ଣ, ତାକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ଖୋଜୁନୁ। ଇଏ ହେଉଛି ସବୁଠାରୁ ଦୁଃଖର ବିଷୟ। ରହିଲୁ, ବହୁତ ବହୁତ।